ଲିଙ୍ଗରାଜ ଟେମ୍ପଲ ରୋଡ଼ ଷ୍ଟେସନର ଉନ୍ନତିକରଣ ପାଇଁ କାମ ଚାଲିଛି। 2023 ମସିହାରେ ସେତେବେଳେ 2 କୋଟି ଟଙ୍କା ଏଠାର ସ୍ଥାନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଆହ୍ୱାନ କ୍ରମେ 2 କୋଟି ଟଙ୍କା ଆସିଥିଲା, ତାର ଉନ୍ନତିକରଣ ଚାଲିଥିଲା। ଏବେ 19 କୋଟି 70 ଲକ୍ଷ, ପାଖାପାଖି 20 କୋଟି ଟଙ୍କାର କାମ, ବିଲ୍ଡିଂ କାମ ହେଉଛି ଏବଂ ଦୁଇଟି ଫୁଟ୍ ଓଭରବ୍ରିଜ୍ ମଧ୍ୟ, ଗୋଟିଏ ଫୁଟ୍ ଓଭରବ୍ରିଜ୍ ଥିଲା, ଆଉ ଗୋଟିଏ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କାମ ଚାଲୁଛି। ଯାହା ଏଠି ତାଙ୍କର କଣ୍ଟ୍ରାକ୍ଟରଙ୍କ କହିବା ଅନୁସାରେ ଅକ୍ଟୋବର 25, ଇଏ ହେଲା ଏପ୍ରିଲ ମାସ, ଅକ୍ଟୋବର ମାସ, ଆଉ 6 ମାସ ପରେ ଏଠି ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟ, ବିଲ୍ଡିଂ କାମ ସମ୍ପୂର୍ଣ୍ଣ ହୋଇଯାଇଥିବ। ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି, ସଂକଳ୍ପ ରହିଛି, କେବଳ ବିକଶିତ ଭାରତରେ ସବୁ ଦିଗରେ ବିକଶିତ ହେବ। ବିଭିନ୍ନ ଷ୍ଟେସନ, ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ତାର ଉନ୍ନତି ସହିତ ତା ପାଖାପାଖି, କାରଣ ଆପଣମାନେ ଜାଣିଛନ୍ତି ଯେଉଁ ଏକ୍ସପ୍ରେସ୍ ସବୁ ଆସୁଛି ଭୁବନେଶ୍ୱର ଷ୍ଟେସନ ପୂର୍ବରୁ ଏପଟେ ଲିଙ୍ଗରାଜ ଟେମ୍ପଲ ରୋଡ଼ ହେଉ, ସେପଟେ ମଞ୍ଚେଶ୍ୱର କିମ୍ବା ପଟିଆ ଷ୍ଟେସନ ହେଉ, ଏଇଭଳି ଷ୍ଟେସନର ବିକଳ୍ପ, ମାନେ ସେଠି ଅଧିକା ଟ୍ରେନ୍ ରହିବା ପୂର୍ବରୁ ଏଠି କିଛି ପ୍ୟାସେଞ୍ଜରକୁ ଖାଲି କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା। ଭୁବନେଶ୍ୱର ଷ୍ଟେସନ ବହୁତ ଗହଳି ହେବା ପୂର୍ବରୁ, ତା ପୂର୍ବରୁ ମଧ୍ୟ ଗୁଡ଼ିଏ ଷ୍ଟେସନର ଉନ୍ନତିକରଣ ବା ବିକାଶର କାମ ଚାଲିଛି। ସ୍ଥାନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଏ କାମ ଜୋରସୋରରେ ଚାଲିଛି। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ମୁଁ ଧନ୍ୟବାଦ ଦେବି ରେଲ ମନ୍ତ୍ରୀଙ୍କୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ, ମୁଁ ଧନ୍ୟବାଦ ଦେବି ଏଠାର ସ୍ଥାନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ। ଏଭଳି କାମ ଦ୍ରୁତ ଗତିରେ ଚାଲିବା ଦରକାର। ବିକାଶର ଯେଉଁ କଥା କହିଥିଲେ, ବିକାଶର କୌଣସି ଦଳ ନାହିଁ। ଆମେ ଲୋକଙ୍କ, ସାଧାରଣ ଲୋକଙ୍କର ଅନୁରୋଧ ଥିଲା। ଏ ପାଖାପାଖି 50-60 ହଜାର ଲୋକ ଏଠି ବାସ କରୁଛନ୍ତି, ଚାରୋଟି ୱାର୍ଡ଼ର ଏବଂ ବିଭିନ୍ନ ପଞ୍ଚାୟତର। ସମସ୍ତଙ୍କର ଏଠି ଉନ୍ନତି ହେବ, ସମସ୍ତଙ୍କର ସୁବିଧା ହେବ, ସମସ୍ତଙ୍କ କାମରେ ଲିଙ୍ଗରାଜ ଟେମ୍ପଲ ରୋଡ଼ କାମରେ ଲାଗିବ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.